ସମୟ ହୋଇଛି ଆଜିର ବିତର୍କ ଆରମ୍ଭ କରିବା। ବିତର୍କର ପ୍ରସଙ୍ଗ ଆମେ ରଖିଛୁ ଭାଷା ଅଡ଼ୁଆ। ତ ବିତର୍କରେ ଭାଗ ନେଉଛନ୍ତି, ଆମ ସହିତ ଉପସ୍ଥିତ ଅଛନ୍ତି ଭାଷା ସୁରକ୍ଷା ସମ୍ମିଳନୀର ସଭାପତି ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ବିଜେଡି ନେତା ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଆପଣଙ୍କଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଆପଣ ଡିଟରମିନ୍ଡ ଏବଂ ସ୍ଥିର କରିସାରିଛନ୍ତି ଯେ ନବୀନଙ୍କୁ ସମାଲୋଚନା କରିବେ ଯେତେ ପର୍ଯ୍ୟନ୍ତ ଭାଷା ଆୟୋଗ ଗଠନ ନ ହୋଇଛି। ଆଉ କେତୋଟି ପ୍ରେସ୍ କନଫରେନ୍ସର ଆୟୋଜନ କରିବାକୁ ଆପଣ ନିଷ୍ପତ୍ତି ନେଇଛନ୍ତି ପାଖାପାଖି?
ନାଇଁ, ଦେଖନ୍ତୁ, ଆମର ଦୀର୍ଘ 5 ବର୍ଷ ଧରି ଆମେ ଏଇ ଦାବିଟା କରିଆସୁଛୁ। କାହିଁକିନା 5 ବର୍ଷ ପୂର୍ବେ ମୁଁ ଯେତେବେଳେ ଦେଖିଲି, 2005ରୁ 7-8 ପର୍ଯ୍ୟନ୍ତ ବି କରିଥିଲି, ବୁଝିଲେ। ମୁଁ ବିଜେଡ଼ିକି ଆସିଲା ପରେ ମୁଁ ଦେଖିଲି ଯେ ମୁଁ ହଠାତ୍ ଆସିକି ଯଦି ଆନ୍ଦୋଳନଟା କରିବି ଭାଷା ଆଇନଟାକୁ କାର୍ଯ୍ୟକାରୀ କରିବା ପାଇଁ, ଏଇଟା ଅନେକ ମୋତେ ଭୁଲ ବୁଝିବେ। ତେଣୁ 2012 ମସିହାରେ ମୁଁ ଦେଖିଲି ଯେ ଭାଷାଟା କ୍ରମଶଃ ପ୍ରଶାସନ କ୍ଷେତ୍ରରେ ଲୋପ ପାଇ ପାଇକା ଯାଉଛି, କୋର୍ଟ କଚେରୀରେ ଲୋପ ପାଇ ପାଇକା ଯାଉଛି, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲୋପ ପାଉଛି ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଓଡ଼ିଆ ଭାଷାର ଯେଉଁ ଶିକ୍ଷାଟାକୁ ମଧ୍ୟ ନ୍ୟୁନ କରାଯାଉଛି, ବୁଝିଲେ। ସେତେବେଳେ ଆଉ ଓଡ଼ିଶାର ଉତ୍ତରାଞ୍ଚଳରେ ହିନ୍ଦୀ ପ୍ରଭାବ ବଢ଼ିଯାଉଛି, ଦକ୍ଷିଣରେ ତେଲୁଗୁର ପ୍ରଭାବ ବଢ଼ୁଛି, ଉତ୍ତରରେ ବଙ୍ଗଳା ପ୍ରଭାବ ବଢ଼ୁଛି। ଓଡ଼ିଶାର ଯେଉଁ ଉତ୍ତର ମଧ୍ୟବିତ୍ତ ଶ୍ରେଣୀ ଭିତରେ
ଯେ ଆପଣ ତ ଯେତେବେଳେ ବିଜୁ ଜନତା ଦଳରେ ସାମିଲ ହେଲେ, ସେତେବେଳେ ମଧ୍ୟ ସେଇ ନେତୃତ୍ୱକୁ ଆପଣ ସ୍ୱୀକାର କରିଥିଲେ ଯେଉଁ ନେତୃତ୍ୱ ଓଡ଼ିଆ ଭାଷା ଜାଣିନି, ଯେଉଁ ନେତୃତ୍ୱର ଓଡ଼ିଆ ଭାଷା ପ୍ରତି ଦରଦ ନାହିଁ। ତା ସତ୍ତ୍ୱେ ମଧ୍ୟ ଆପଣ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ।
ଦେଖନ୍ତୁ, ସେଇ ନେତୃତ୍ୱଙ୍କ ପ୍ରତି ମୋର କ'ଣ ଆଜି ଶ୍ରଦ୍ଧା ନାହିଁ କି?
ଦେଇଥିଲେ ନା ନାହିଁ?
କୋଉ କଥାରେ ମୁଁ ବିରୋଧ କରୁଛି, କୋଉ କଥାରେ ମୁଁ ଦାବି କରୁଛି?
ଦାବି ଯେତେବେଳେ ଲଗାତାର ଏବଂ ନିରନ୍ତର ନ ହୁଏ, ତାର ଫାଇଦା ମିଳେ ନାହିଁ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା।
ନାଇଁ, ଗୋଟିଏ ଶୁଣନ୍ତୁ, ଗୋଟେ ସରକାରର ବହୁବିଧ କ'ଣ କାର୍ଯ୍ୟକ୍ରମ ରହିଛି, ନୀତି ବହୁ ରହିଛି, ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ, ଅନେକ ମାନେ ନିଯୁକ୍ତି କ୍ଷେତ୍ରରେ, ସବୁ କଥାରେ ରହିଛି। କିନ୍ତୁ ଗୋଟିଏ ୟା ଦେହର ବଡ଼ କଥାଟା ହେଉଛି ଯେ ଇଏ ଭାଷା ଆଇନ 1954 ମସିହାରେ ପାସ୍ ହେଇଥିଲା। ତାକୁ ଜାନକୀ ପଟ୍ଟନାୟକ ଦୁଇଥର ଚେଷ୍ଟା କରିଥିଲେ କାର୍ଯ୍ୟକାରୀ କରିବା ପାଇଁ। ଆମେ କ୍ଷମତାକୁ ଆସିଲା ପରେ ଇଏ ଭାଷାର ବ୍ୟବହାରଟା ଆସ୍ତେ ଆସ୍ତେ କମି କମି ଗଲା।
ଆଚ୍ଛା,
ତାର କାରଣ ହେଉଛି ଯେ ମୁଖ୍ୟମନ୍ତ୍ରୀ ଯେହେତୁ ଓଡ଼ିଆଟା ଜାଣିନଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଓଡ଼ିଆକୁ ଶିଖିଲେ ନାହିଁ, ଏବଂ ତାଙ୍କ ସହିତ ମନ୍ତ୍ରୀଠାରୁ ଆରମ୍ଭ କରି ଆମ ଭଳିଆ ଅଧମ ଲୋକ ପର୍ଯ୍ୟନ୍ତ, MLA ମାନେ ପର୍ଯ୍ୟନ୍ତ, ନେତାମାନେ ସମସ୍ତେ ଇଂରେଜୀ କିମ୍ବା ଖଣ୍ଡି ହିନ୍ଦୀରେ କହିଲେ।
ହଁ, ଆପଣ ଯେତେବେଳେ 2010ରୁ 2016 ପର୍ଯ୍ୟନ୍ତ ସାଂସଦ ହିସାବରେ କାର୍ଯ୍ୟ କରୁଥିଲେ, ସେତେବେଳେ କେତେ ଥର ଏଇ ପ୍ରସଙ୍ଗ ଉଠେଇକି ଆପଣ ପ୍ରେସ୍ କନଫରେନ୍ସ ଆୟୋଜନ କରିଥିଲେ?
ବହୁତ
ସେଇଥିପାଇଁ ବିଜୁ ଜନତା ଦଳର ନେତା ଆପଣଙ୍କୁ କହୁଛନ୍ତି ବୈଷ୍ଣବ ପରିଡ଼ା ବଡ଼ ସୁବିଧାବାଦୀ ରାଜନେତା।
ନା, ନାଇଁ, ଭଲ ପ୍ରଶ୍ନଟେ କଲେ। ଯେତେବେଳେ 2012 ମସିହାରେ ଆମେ ଆରମ୍ଭ କଲୁ, ସେତେବେଳେ ମୁଁ ଦେଖିଲି ଲୋକମାନଙ୍କ ଭିତରେ ଗୋଟେ ଚେତନା ନାହିଁ, ଓଡ଼ିଆ ଭାଷାର ଗୁରୁତ୍ୱ କେତେ, ଭାଷା ଆମର ପରିଚୟ, ଭାଷାଟା ମରିଯାଉଛି ନା।
ଲୋକେ ଯଦି ଚାହୁଁନାହାନ୍ତି, ଆପଣ କ'ଣ ଥୋପିବାକୁ ଚାହୁଁଛନ୍ତି?
ସେଇ ଲୋକଙ୍କୁ ଆମେ ଜାଗ୍ରତ କରିବାକୁ ପଡ଼ିଲା। ଆମେ ଦେଖେଇଲୁ ଯେ ଭାରତବର୍ଷର ସବୁ ରାଜ୍ୟରେ ତାଙ୍କ ମାତୃଭାଷାରେ ଶାସନ ଚାଲିଛି ଏବଂ ମାତୃଭାଷାରେ ଶାସନ ପାଇବାଟା, କୋର୍ଟ ନ୍ୟାୟ ପାଇବା, ଇଏ ଗୋଟେ ଗଣତାନ୍ତ୍ରିକ ଅଧିକାର, ମାନବିକ ଅଧିକାର। ଆମ ଲୋକମାନେ ବଞ୍ଚିତ ହେଉଛନ୍ତି ଏବଂ ଭାଷାଟା ମରିଯିବା ଫଳରେ ହେଉଛି କ'ଣ, ଓଡ଼ିଆ ପିଲା ଆଉ ଓଡ଼ିଆ ପଢ଼ିବାକୁ ଚାହୁଁନାହାନ୍ତି, କାହିଁକିନା ସବୁ କାର୍ଯ୍ୟ ଇଂରେଜୀରେ ଚାଲିଛି। ଆମ ଭାଷାଟା ଆମ ପିଲାମାନଙ୍କ ପାଇଁ ଜୀବନ ଜୀବିକାର ଭାଷା ହେଉନାହିଁ। ତେଣୁ ଏଇ କଥା ବୁଝିଲା ପରେ ମୋ ଆଗରେ ଗୋଟେ ସଙ୍କଟ ଆସିଥିଲା, ମୁଁ ସେଇ ଭାଷା ଆନ୍ଦୋଳନ କରିବି କି ନାହିଁ। ମୁଁ ତ ଅଛି ଯେଉଁ ସରକାରରେ, ମୁଁ ଦେଖିଲି ଯେ ମୋ ଆମରି ସରକାର ଦଳ ଭିତରେ ଆରେ 99%, 99%।
ଯେ ଯେଉଁ ଦଳର ଭାଷା ପ୍ରୀତି ନାହିଁ। ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଲା, 2005-7ରୁ ଆପଣ ଏଇ ସଂଗ୍ରାମ କରୁଛନ୍ତି ଯେ କେମିତି ଭାଷାକୁ ବଞ୍ଚାଇ ଦିଆଯିବ ଓଡ଼ିଶାରେ ବା ଓଡ଼ିଆ ଭାଷାକୁ। କମ୍ ସେ କମ୍ 2005ରୁ ଆପଣଙ୍କର ଏ ସଂଗ୍ରାମ ଚାଲିଲା। ଆପଣ ଜାଣିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2000 ମସିହାରୁ ଏଠି ଶାସନ କ୍ଷମତାରେ ଅଛନ୍ତି। କମ୍ ସେ କମ୍ ସେଇ ଦଳରେ ଆପଣ କେମିତି ଯୋଗ ଦେଲେ? ଆପଣଙ୍କ ପାଖରେ ତ ଅପସନ୍ ବି ଥିଲା।
ଶୁଣନ୍ତୁ, ମାନେ ମୁଁ ଆପଣଙ୍କୁ କହିବି, ଆମ ଦଳର ମୁଁ ଗୋଟେ, ଆପଣ ଶୁଣି ଖୁସି ହେବେ, ସେଇ ଦଳରେ ରହିକି ମୁଁ ଆନ୍ଦୋଳନକୁ ଏପର୍ଯ୍ୟନ୍ତ ଆଣିଛି।
ହଁ, ଆଚ୍ଛା, ହଁ,
ସେ ଦଳ ମୋତେ ଆଲାଉ କରିଛି, ଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଆମ ଦଳର 99 ଭାଗ ଲୋକ କି 95 ଭାଗ ଲୋକ ଇଏ ଭାଷା ଆଇନ କାର୍ଯ୍ୟକାରୀ ହଉ, ଓଡ଼ିଶାରେ ଓଡ଼ିଆ ଭାଷାରେ ଶାସନ ଚାଲୁ, ଓଡ଼ିଶାର ଲୋକ ତାର ସୁଫଳ ପାଆନ୍ତୁ, ଆମ ଭାଷାରେ ଶାସନ ଚାଲିଲେ ଆମ
ଓକେ। ଯେ ଆପଣଙ୍କୁ କ'ଣ ବିଜୁ ଜନତା ଦଳର ସାଂସଦ, ନେତା, ବିଧାୟକ, ତମାମ ନେତୃବୃନ୍ଦ ଏଇ ଯେଉଁ ଭାଷା ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, ଏବେ ବି ଅଛନ୍ତି?
ନିଶ୍ଚିତ ଭାବରେ।
ଓକେ, ଲେନିନ ମହାନ୍ତି, ଆପଣଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବି। ତାପରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ବରିଷ୍ଠ ଭାଜପା ନେତା ମଧ୍ୟ ଉପସ୍ଥିତ ଅଛନ୍ତି, ଯିଏ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ସେ ଇଂରାଜୀର ଗୋଟେ କଥା ଅଛି, "If friend like Baishnab Parida, who needs enemies?" ଅର୍ଥାତ୍ "Friend like this, who needs enemies?" ଅର୍ଥାତ୍ ସେଇଭଳିଆ ଜିନିଷ। ଯଦି ବୈଷ୍ଣବ ପରିଡ଼ା ଅଛନ୍ତି, ତାହେଲେ ବିଶ୍ୱଭୂଷଣ ହରିଚନ୍ଦନ ବା ଭାଜପାର ପ୍ରତିକ୍ରିୟାକୁ ଆପଣ ଏତେଟା ଗୁରୁତ୍ୱ ଆଉ ଦେଉନଥିବେ।
ଶୁଣନ୍ତୁ, ଯେଉଁ ଦି ଜଣ ବ୍ୟକ୍ତିତ୍ୱ ଟିପ୍ପଣୀ ଦେଇଛନ୍ତି, ଦୁଇ ଜଣ ଯାକ କେବେ ନା କେବେ ନବୀନ ବାବୁଙ୍କ ନେତୃତ୍ୱରେ ଯୋଉ ସରକାର ଚାଲିଛି ସେ ସରକାର ସାଙ୍ଗରେ ସଂଶ୍ଳିଷ୍ଟ ଥିଲେ।
ଆଚ୍ଛା,
ଯଦି ଶାସକ ଶାସିତ ଭାଷା ଅଲଗା ଅଲଗା ଥିଲା ଆଉ ଯଦି ଭାଷା ଆଇନ କଥା ଥିଲା, ତାହେଲେ ସେ ପୋଷ୍ଟକୁ ଯାଉଥିଲେ କାହିଁକି?
ହୁଁ ହୁଁ
ସେ ପୋଷ୍ଟରେ ରହୁଥିଲେ କେମିତି? ସେ କାମ କରୁଥିଲେ କେମିତି?
ଆଚ୍ଛା,
କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ମୁଁ ନବୀନ ବାବୁଙ୍କୁ ଭଲ ପାଏ, ତାଙ୍କ ସାଙ୍ଗରେ ଅଛି, ଆଜି ନାହିଁ, ମୂଳରୁ ଅଛି। ଆଉ ଆପଣଙ୍କୁ ଗୋଟେ ଭଲ ଖବର କହିବି। ଭାଇ କହୁଥିଲେ ବର୍ତ୍ତମାନ ଯେ ବିଭିନ୍ନ ବିଚ୍ଛିନ୍ନାଞ୍ଚଳରେ ଆପଣଙ୍କର ଭାଷାଭାଷୀ ଅଞ୍ଚଳର ସମସ୍ୟା ଅଛି।
ଆଚ୍ଛା,
ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆମର ଉତ୍କଳ ପ୍ରସଙ୍ଗ ପତ୍ରିକାକୁ ମୁଁ ନେଇ ଝାଡ଼ଖଣ୍ଡରେ ବାଣ୍ଟିଛି। ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଉତ୍କଳ ପ୍ରସଙ୍ଗ, ଶୁଣନ୍ତୁ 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 ଶୁଣନ୍ତୁ, ଉତ୍କଳ ପ୍ରସଙ୍ଗ ପତ୍ରିକା ନେଇକି ଭାଇଜାଗ, ଟେକଲି ସେସବୁ ଅଞ୍ଚଳରେ ବାଣ୍ଟିଛି।
ଯେ ଆପଣଙ୍କୁ ଉତ୍କଳ ପ୍ରସଙ୍ଗର ଏଡିଟର ଆପଣ, ଆପଣଙ୍କୁ କଷ୍ଟ ଲାଗୁଛି ନା ନାହିଁ?
ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଆଜିକାଲି ହୋର୍ଡିଂ ଠାରୁ ଆରମ୍ଭ କରିକିରି ଗଭର୍ଣ୍ଣମେଣ୍ଟ ଅଫିସର ସମସ୍ତ କମ୍ୟୁନିକେସନ, ପ୍ରାୟତଃ ସମସ୍ତ କମ୍ୟୁନିକେସନ ଓଡ଼ିଆରେ ହଉଛି।
ନାଇଁ, ଆପଣ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି, ଜଣେ ସାଂସଦ, ଜଣେ, ମୋତେ ଟିକେ ନିର୍ଦ୍ଦିଷ୍ଟ ଭାବରେ ଶୁଣନ୍ତୁ, ଜଣେ ପୂର୍ବତନ ସାଂସଦଙ୍କ ପ୍ରତିକ୍ରିୟା ବା କ୍ଷୋଭ, ସେ କେତେ ପରିମାଣର ବ୍ୟସ୍ତ ବିବ୍ରତ ଏବଂ ମାନେ ମର୍ମାହତ ଆପଣ ଜାଣିପାରୁଥିବେ, ଏବଂ ଜଣେ ପୂର୍ବତନ ମନ୍ତ୍ରୀ ଯିଏକି ନବୀନ ବାବୁଙ୍କର ଅତି ଘନିଷ୍ଠ ଥିଲେ ମଧ୍ୟ,
ମତେ କହିବାକୁ ଦିଅନ୍ତୁ, ମତେ ଟିକେ। ହଁ, ମୁଁ ଶୁଣନ୍ତୁ, ନବୀନ ବାବୁଙ୍କ, ବିଶ୍ୱଭୂଷଣ ବାବୁ ନବୀନ ବାବୁଙ୍କ ନେତୃତ୍ୱ ମନ୍ତ୍ରିମଣ୍ଡଳରେ ସେ ସହଯୋଗୀ ଥିଲେ। ଗୋଟେ ବର୍ଷ ନୁହେଁ, 2 ବର୍ଷ ନୁହେଁ, 9 ବର୍ଷ ବୋଧ ହୁଏ ଗଭର୍ଣ୍ଣର ହବା ପାଇଁ ଅନେକ ଆଶା କରିକିରି ବସିଥିଲେ।
ଖୁବ ପାୱାରଫୁଲ ବି ଥିଲେ।
ଏପର୍ଯ୍ୟନ୍ତ ତାଙ୍କୁ ଉପେକ୍ଷା କରାଯାଇଛି। ଏ ଭିତରେ ଅମିତ ଶାହାଙ୍କର ପୁଅ ଯାହାର ସମ୍ପତ୍ତି 16,000 ଗୁଣ ବଢିଛି, ସେଇଟା ଶୁଣନ୍ତୁ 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 ଶୁଣନ୍ତୁ, ଭାଜପାର କ୍ୱେଶ୍ଚିନ୍ ଉଠୁ ନାହିଁ, ଯେହେତୁ ତାକୁ ଘୋଡେଇବା ପାଇଁ ସିଏ ବର୍ତ୍ତମାନ ଅସ୍ତ୍ର ହିସାବରେ ଆସିଛନ୍ତି।
ନାଇଁ, ସେଇଟା ତ ସେ ଭାଜପାକୁ ଟାର୍ଗେଟ କରିଥାନ୍ତେ, ସେ ନବୀନକୁ କାହିଁ ସମାଲୋଚନା କରିବେ? ହଁ
ଆଉ ଏପଟେ ବୈଷ୍ଣବ ବାବୁ ଯୋଉ ଟିପ୍ପଣୀ ଦେଇଥିଲେ, ରାଜ୍ୟସଭାର ସାଂସଦ ରହିଲ, ତୁମେ କଣ ଏଇଟା ଭୁଲି ଯାଉଛ ଯେ ବିଗତ 100 ବର୍ଷ ଭିତରେ ଦୁଇଟି ଭଲ ଘଟଣା ହେଇଛି?
ନାଇଁ, ମତେ ଦିଟା ଜିନିଷ ଆପଣ କୁହନ୍ତୁ।
ଶୁଣନ୍ତୁ, ମତେ ସାରିବାକୁ ଦିଅନ୍ତୁ। ଗୋଟେ ହେଲା 1936ରେ ଭାଷା ଭିତ୍ତିରେ ଆମର ରାଜ୍ୟ ଗଠନ ହେଲା, ଆଉ ଗୋଟେ 2013 ମସିହାରେ ନବୀନ ବାବୁଙ୍କ ନେତୃତ୍ୱରେ ଭାରତ ବର୍ଷରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା। ଆମେ ଗର୍ବିତ ସେଇଥିପାଇଁ।
ଓକେ,
କିନ୍ତୁ ଆମେ ଯେତେବେଳେ ଏବେ ଟାହି ଟିପ୍ପଣୀ ଦେଖୁଛି, ମତେ ଗୋଟେ କଥା କୁହନ୍ତୁ, ଶୁଣନ୍ତୁ ଶୁଣନ୍ତୁ, କଣ ପାଇଁ ମୁଁ ଦେଖୁଛି, ଶୁଣନ୍ତୁ, କଣ ପାଇଁ, ହଁ, ମୁଁ ଗର୍ବିତ।
ଯେ ଆପଣ ଲଜ୍ଜିତ ନା ନାହିଁ, ଦୁଃଖିତ ନା ନାହିଁ, ଜଣେ ଓଡ଼ିଆ ହିସାବରେ, ଓଡ଼ିଆ ଉତ୍କଳ ପ୍ରସଙ୍ଗର ଏଡିଟର ହିସାବରେ ଆପଣ ଦୁଃଖିତ ଏବଂ ଲଜ୍ଜିତ ନା ନାହିଁ? ଆପଣଙ୍କୁ ଖରାପ, ଶୁଣନ୍ତୁ ମୋ କଥା ପ୍ଲିଜ, ଆପଣଙ୍କୁ କଷ୍ଟ ଲାଗୁଛି ନା ନାହିଁ?
ହଁ,
ଯେତିକି ପରିମାଣର କଷ୍ଟ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା ଏବଂ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଲାଗୁଛି, ଲେନିନ ମହାନ୍ତିଙ୍କୁ କଷ୍ଟ ଲାଗୁନି ଯେ ସିଏ ଯେଉଁ ନେତୃତ୍ୱ ସାଙ୍ଗରେ ରହୁଛନ୍ତି ତାଙ୍କୁ ଓଡ଼ିଆ?
ଶୁଣନ୍ତୁ, ମତେ କଷ୍ଟ କାହିଁ ଲାଗୁନି? ମୁଁ କୌଣସି ପୋଷ୍ଟ ଆଶା କରିକି ଭାଷା ଆୟୋଗ ହେଇଯିବ, ମୁଁ ତାର ଚେୟାରମ୍ୟାନ ହେଇଯିବି, ଆଉ ଚେୟାରମ୍ୟାନ ହେଇଗଲେ କ୍ୟାବିନେଟ ଷ୍ଟାଟସ ପାଇବି, ମତେ ଗାଡି ଘୋଡା ଘର ମିଳିବ, ମୁଁ ସେ ଆଶା ବୈଷ୍ଣବ ବାବୁ ଭଳିଆ କରୁନାହିଁ, କିମ୍ବା ମୁଁ ବିଶ୍ୱଭୂଷଣ ବାବୁ ଭଳିଆ ଗଭର୍ଣ୍ଣର ହେବି ବୋଲି ପେରେନିଆଲି ଆଶାରେ ରହିନାହିଁ ଯେ ମୁଁ ନ ହେଲି ବୋଲି ଏ ଅଭିଯୋଗ।
ହଁ ଓକେ ଓକେ। ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। 9 ବର୍ଷ ଧରି ଆପଣ ହାତ ଧରି ଚାଲିଲେ ବିଜୁ ଜନତା ଦଳର, ସେ କଥା ମନେ ପଡ଼ିଲାନି 9 ବର୍ଷ ଧରି, ଯେଉଁ କଥା ଶ୍ରୀଯୁକ୍ତ ଲେନିନ ମହାନ୍ତି ମଧ୍ୟ କହୁଛନ୍ତି, ଏବଂ ଶାସକ ଏବଂ ଶାସିତର ଭାଷା ହଠାତ୍ ଅଲଗା ହେଇଯାଉଛି କି? 17 ବର୍ଷ ପରେ ମନେ ପଡ଼ିଲା, କଥାଟା କେମିତି ଟିକେ ଅଡୁଆ ଅଡୁଆ ବି ଲାଗୁଛି ଏବଂ ସହଜରେ ହଜମ ବି କରି ହେଉନାହିଁ ମୋ ପକ୍ଷରେ ମଧ୍ୟ।
17 ବର୍ଷ ନାହିଁ, ଦୀର୍ଘ ଦିନ ଧରିକିରି ମୋ ଜୀବନର ପ୍ରଥମରୁ ବି ଓଡ଼ିଆ ଭାଷା ଆନ୍ଦୋଳନ ସହିତ ମୁଁ ରହିଛି ଏବଂ ଯେତେବେଳେ ସରକାର ଚାଲିଥିଲା ସେତେବେଳେ ନବୀନ ବାବୁଙ୍କ ସହିତ ଅନେକ ଥର କଥାବାର୍ତ୍ତା ହେଇଛି।
ଆଜ୍ଞା
ସେ କହିଛନ୍ତି ମୁଁ ବିଶ୍ୱଭୂଷଣ ମୁଁ ଆସ୍ତେ ଆସ୍ତେ ଶିଖୁଛି ଏବଂ ଆମେ ଆଶା କରିଥିଲୁ ଯେତେବେଳେ ବିଜେଡି ବିଜେପି ସରକାର ହେଲା, ଆମେ ଆଶା କରିଥିଲୁ ଜଣେ ଟାଣୁଆ ଓଡ଼ିଆ, ଏକ ଲୋକପ୍ରିୟ ଓଡ଼ିଆ ବିଜୁ ପଟ୍ଟନାୟକ ପୁଅ ସେ ଆସ୍ତେ ଆସ୍ତେ ସେ ଶିଖିଯିବେ, କିନ୍ତୁ ସେ ଶିଖୁନାହାନ୍ତି।
ଆଜ୍ଞା ହଁ
ଏବଂ ଗୋଟେ ବଡ଼ ଆଶ୍ଚର୍ଯ୍ୟ ଜିନିଷ ହେଉଛି ଶାସକ ଶାସିତର ଭାଷା ଜାଣିନି। ୟାଠୁ ବଳିକି ଆଉ ଲଜ୍ଜାଜନକ ଆଉ ଦୁର୍ଭାଗ୍ୟଜନକ ଜିନିଷ କିଛି ନାହିଁ।
ହଁ।
ଭାରତବର୍ଷରେ ଏମିତି କୌଣସି ରାଜ୍ୟ ନାହିଁ ଯେଉଁ ରାଜ୍ୟରେ ଶାସକ ଶାସିତର ଭାଷା ଜାଣିନି। ଶାସକ ଯଦି ଶାସିତର ଭାଷା ଜାଣିବନି ସେ ନ୍ୟାୟ ଦେଇପାରିବନି ଏବଂ ରାଜ୍ୟର ବିକାଶ କେବେ ହେଲେ ସମ୍ଭବ ହେବନି।
କିନ୍ତୁ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ଯେଉଁ ଆପଣ ଯଦି ଏତେ ଦୁଃଖିତ ଏବଂ ଲଜ୍ଜିତ, ଏତେ କ୍ଷୋଭ, ଏତେ ମର୍ମାହତ, ଆପଣ ସେ ଭାଷା ଜାଣିନଥିବା ଲୋକ ସହିତ ଆପଣ ତ ସରକାରରେ 9 ବର୍ଷ ଧରି ରହିଥିଲେ, ଆପଣ ବି ମନ୍ତ୍ରୀ ଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ, ଅତି ଘନିଷ୍ଠ ବି ଥିଲେ, ଅତି ନିବିଡ଼ ସମ୍ପର୍କ ମଧ୍ୟ ଥିଲା ଆପଣଙ୍କର ନବୀନ ପଟ୍ଟନାୟକଙ୍କ ସହିତ।
କାରଣ ଜଣେ ସାଧାରଣ ମଣିଷ ତାର ଯେଉଁ ସମସ୍ୟା ସେ ସମସ୍ୟାକୁ ତା ଭାଷାରେ ସେ କହିବ। ଆମେ ତ ଆଶା କରୁଥିଲୁ ସେ ଭାଷା ଶିଖିବ ବୋଲି।
ହଁ,
ତାଙ୍କ ସହିତ ମୁଁ ବାରମ୍ବାର କଥାବାର୍ତ୍ତା ହେଇଛି। ସେ ବର୍ତ୍ତମାନ ସବୁବେଳେ କହିଛନ୍ତି ଯେ ମୁଁ ଶିଖୁଛି। 2006 ମସିହାରେ ସେ ଓଡ଼ିଆ ଭାଷା ଯେ ହାୟର ଏଜୁକେସନରୁ ଓଡ଼ିଆ ଭାଷାକୁ ପୁରା ବାଦ ଦେଇଦେଲେ, ଓଡ଼ିଆ ଭାଷା ଚାଲିବନି ଆଉ କଲେଜରେ। ଏବଂ ମୁଁ ସାଙ୍ଗେ ସାଙ୍ଗେ ରିଆକ୍ଟ କଲି, ମୁଖ୍ୟମନ୍ତ୍ରୀ ଟେଲିଫୋନ୍ କରି ପହଞ୍ଚିଲି, ଏଭଳି ନିଷ୍ପତ୍ତି ଆପଣ କାହିଁକି ନେଇଛନ୍ତି? ସମଗ୍ର ଓଡ଼ିଆ ସାର୍ ବିପ୍ଳବ ହେଇଯିବ ଏବଂ ମୁଁ ଏହାର ପ୍ରଥମ ବିରୋଧୀ ହେବି। ଏବଂ ସେଦିନ ଉପରଓଳି ସେ ବଦଳିଗଲା।
ଆଚ୍ଛା, ହଁ
ତେଣୁ ଏଇ ଯେଉଁ ଆଭିମୁଖ୍ୟ, ଯଦି ଏଇ ଆଭିମୁଖ୍ୟ ଭିତରେ ଓଡ଼ିଆତ୍ୱ ନାହିଁ, ଓଡ଼ିଆ ସଂସ୍କୃତି ପ୍ରତି ପ୍ରେମ ନାହିଁ, ଓଡ଼ିଆଙ୍କ ସାଥିରେ ମିଶୁନାହାନ୍ତି।
ହଁ, କିନ୍ତୁ ନବୀନଙ୍କ ପ୍ରତି 17 ବର୍ଷ ହେଲା ଓଡ଼ିଶା ଲୋକଙ୍କର ପ୍ରେମ ରହିଛି, ଆପଣଙ୍କର 9 ବର୍ଷ ମଧ୍ୟ ପ୍ରେମ ଥିଲା, ହଠାତ୍ ସମ୍ପର୍କ ତୁଟିଗଲା, ଆପଣଙ୍କର ପ୍ରେମ ସମ୍ପର୍କ ବି ତୁଟିଗଲା, କିନ୍ତୁ 4 କୋଟି ଓଡ଼ିଆ ଲୋକ ତ ନବୀନକୁ ଆଜି ହୃଦୟରେ ବସେଇଛନ୍ତି, ଏକଥାକୁ ବି ତ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ଲୋକଙ୍କ ମ୍ୟାଣ୍ଡେଟକୁ ତାମାନେ ଆପଣ ପରୋକ୍ଷରେ ସମାଲୋଚନା କରୁଛନ୍ତି।
ଏବଂ ଓଡ଼ିଆଙ୍କ ଭାଷାରେ କଥାବାର୍ତ୍ତା ହେଉନାହାନ୍ତି, ତାହେଲେ ଶାସନରେ ସୁଫଳ ମିଳିବ କେମିତି? 4 କୋଟି ଓଡ଼ିଆ ଲୋକ ବସେଇ ନାହାନ୍ତି, 4 କୋଟି ଓଡ଼ିଆ ଲୋକ ବସେଇ ନାହାନ୍ତି।
ହଁ
ସେ ଯେଉଁ ଜାଲିଆତି ଭିତରେ, କାରଣ ତ 2ଟା ଇଲେକ୍ସନ ପୁରାପୁରି ବାଜପେୟୀ ହାୱାରେ ଆସିଛି।
ହଁ
2000 ପ୍ରଚଣ୍ଡ ବାଜପେୟୀ ହାୱା ଥିଲା, 2004ରେ କିଛି ଭୋଟ କମିଗଲା ବୋଲି ରହିଗଲେ, କିନ୍ତୁ ସେ ବି ବାଜପେୟୀ ହାୱାରେ ଆସିଲେ।
ହଁ 2009ରେ କ'ଣ ବାଜପେୟୀ ହବା? 2009 ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ଆପଣ ଜଣେ ଏତେ ବଡ଼ ନେତା, ପୂର୍ବତନ ମନ୍ତ୍ରୀ, କମ୍ ସେ କମ୍ ଏକଥାକୁ ଆପଣ ସ୍ୱୀକାର ବି କରିବେ, ଯେବେଠାରୁ ଆପଣ ତାଙ୍କ ହାତ ଛାଡ଼ିଛନ୍ତି ସେବେଠାରୁ ନବୀନ ପଟ୍ଟନାୟକଙ୍କ ପ୍ରତି ମ୍ୟାଣ୍ଡେଟ୍ ରହିଛି, ସେବେଠାରୁ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ଅଧିକ ଶକ୍ତିଶାଳୀ ହେଇଛି।
ଏବଂ 2009, 2009ରେ ଯେଉଁ ପ୍ରକାର ସବୁ ଚଞ୍ଚକତା କରାହେଇଛି,
ଜଣେ ମୁଖ୍ୟମନ୍ତ୍ରୀ ଶକ୍ତିଶାଳୀ ହେବା ପାଇଁ ଓଡ଼ିଆ ଭାଷା ତ ଦରକାର ନାହିଁ।
ମାଣ୍ଡେଟ୍ ମୋଠୁ ଶୁଣନ୍ତୁ, ମାଣ୍ଡେଟ୍ ଉପରେ ତ ମୁଁ କହୁଛି ଓଡ଼ିଆ ଭାଷା ଦରକାର। ଓଡ଼ିଆ ଭାଷା ଯାହା ପାଖରେ ନାହିଁ, ସ୍ୱାଭିମାନ ହିଁ ନାହିଁ। ଓଡ଼ିଆ ଭାଷା ହେଉଛି ମଣିଷର ଜୀବନ, ଓଡ଼ିଆ ଭାଷା ହେଉଛି ମଣିଷର ସ୍ୱାଭିମାନ। ଯାହା ପାଖରେ ଓଡ଼ିଆ ଭାଷା ନାହିଁ, ମାତୃଭାଷା ନାହିଁ।
କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି ଭାଜପା ଏଇ କଥା 4 କୋଟି ଓଡ଼ିଆ ଲୋକଙ୍କୁ ବୁଝେଇ ପାରୁନାହିଁ ଯେ ଗୋଟେ ଲୋକ ଓଡ଼ିଆ ଜାଣିନି, ଆପଣ କାହିଁକି ତାକୁ 17 ବର୍ଷ ହେଲା ମ୍ୟାଣ୍ଡେଟ୍ ତା ସପକ୍ଷରେ ଦେଇଛନ୍ତି।
ମାତୃଭାଷା ଆପଣ ଜାଣିଛନ୍ତି, ମାତୃଭାଷାକୁ ଯିଏ ଜାଣେନି, ମାତୃଭାଷାରେ ଯିଏ କଥାବାର୍ତ୍ତା ହୁଏନି, ତାଠୁ ଭଳି ଅଧମ ଲୋକ କେହି ନାହିଁ।
ଛୋଟ କମର୍ସିଆଲ ବ୍ରେକ୍ ପରେ ମୁଁ ଆପଣଙ୍କ ପାଖକୁ ଫେରୁଛି ଏବଂ ଖାସ କରି ଏହି ପ୍ରଶ୍ନ ଉପରେ ହିଁ ଆଲୋଚନା କରିବା ଯେ ପ୍ରକୃତରେ 4 କୋଟି ଲୋକ ଏକଥା ବୁଝିନାହାନ୍ତି, କିନ୍ତୁ ଭାଜପା କେମିତି ଏକଥାକୁ ଗ୍ରହଣ କରିନେଉଛି ଏବଂ ଭାଜପା ଏକଥା ଲୋକଙ୍କ ପାଖରେ କାହିଁକି ପହଞ୍ଚେଇ ପାରୁନି ଯେ ଓଡ଼ିଆ ଜାଣିନି ତାକୁ ଆପଣ ଏତେ ମ୍ୟାଣ୍ଡେଟ୍ କାହିଁକି ଦେଉଛନ୍ତି?
17 ବର୍ଷ ହେଲା ମାଣ୍ଡେଟ୍ ନାନା ପ୍ରକାର ବିକାଶର କଥା କହୁଛନ୍ତି।
ଅର୍ଥାତ୍ ଆପଣଙ୍କର ଯୁକ୍ତିରେ କିଛି ଦୁର୍ବଳତା ରହିଛି।
ସେ ଆନ୍ଦୋଳନ ଚାଲିଛି, ସେ ଲୋକଙ୍କ ପାଖରେ ପହଞ୍ଚିବ
ଯୁକ୍ତି ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ମୁଁ ସିଧାସଳଖ ଆପଣଙ୍କ ପାଖରୁ ହିଁ ପ୍ରତିକ୍ରିୟା ନେବି ଯେ ପ୍ରକୃତରେ ଶାସନ ପ୍ରୀତି ସମୟରେ ଯେତେବେଳେ ଆପଣଙ୍କର ଶାସନ ଥିଲେ ଆପଣ ବା ଶାସନ ମାନେ ସରକାରରେ ଥିଲେ, ସେତେବେଳେ କମ୍ ସେ କମ୍ କୁହାଯାଇପାରେ କି ଯେ ଶାସନ ପ୍ରୀତି ଆଗରେ ଭାଷାର ପ୍ରୀତି ଟିକେ ମଳିନ ପଡ଼ିଯାଇଥିଲା?
ନା? ନାଇଁ, ଶାସନ କ୍ଷେତ୍ରରେ ଥିଲାବେଳେ ମୁଁ ବି ବହୁତ ଚେଷ୍ଟା କରିଛି ଯେ ଅନ୍ତତଃ ଓଡ଼ିଆ ଭାଷାରେ ହଉ, ତା ନହେଲେ ଲୋକେ ନ୍ୟାୟ ପାଇବେନି। ଏବଂ ଶେଷରେ ମୁଁ ବି ଏହା କରିଥିଲି, ମୋର ଅନ୍ତତଃ ଯେତେ ନାମଫଳକ ମୋ ବିଭାଗମାନଙ୍କରେ, ସେ ବିଭାଗରେ ସେକ୍ରେଟେରୀଠୁ ତଳ ପର୍ଯ୍ୟନ୍ତ ସବୁ ନାମଫଳକ ଗୁଡ଼ା ଓଡ଼ିଆରେ ଲେଖେଇ ଦେଇଥିଲି।
ଆଜ୍ଞା ହଁ
ମୁଁ ଯେ କରିନି ତା ନୁହଁ।
ଆଜ୍ଞା
ଏବଂ 2006 ମସିହାରେ ଯେତେବେଳେ ଉଚ୍ଚଶିକ୍ଷା ବିଭାଗର ଓଡ଼ିଆକୁ ବନ୍ଦ କରିଦେବା ପାଇଁ ନିଷ୍ପତ୍ତି ନିଆହେଲା, ମୁଖ୍ୟମନ୍ତ୍ରୀଙ୍କୁ ଦୃଢ଼ ଭାଷାରେ କହିଲି ଯେ ମୁଁ ଏହାର ବିରୋଧ କରୁଛି ଏବଂ ଶେଷ ପର୍ଯ୍ୟନ୍ତ ବିରୋଧ କରିବି, ଏବଂ ତାର ପରିବର୍ତ୍ତନ ହେଇଗଲା।
ଆଜ୍ଞା, କିନ୍ତୁ ଆପଣ ଏବେ ଅନୁତାପ କରୁଛନ୍ତି କି, ପଶ୍ଚାତାପ କରୁଛନ୍ତି କି, ଆପଣଙ୍କୁ ଦୁଃଖ ଲାଗୁଛି କି, ଆପଣ ଲଜ୍ଜିତ କି ଯେ ସେଭଳି ଏକ ସରକାରରେ ଆପଣ ଥିଲେ ଯାହାର ମୁଖ୍ୟମନ୍ତ୍ରୀ ଓଡ଼ିଆ ଜାଣିନଥିଲେ?
ଗୋଟେ ଜିନିଷ ହେଉଛି,
ନା ନାଇଁ, politics is all about compromise.
ଆମେ ସେତେବେଳେ ଆଶା କରୁଥିଲୁ ସେ ଶିଖିଯିବେ, କାରଣ ଆମେ ଜାଣିଥିଲୁ ସେ ବିଜୁ ପଟ୍ଟନାୟକଙ୍କ ପୁଅ, ଯାହାର ଓଡ଼ିଆ ପ୍ରେମ ବହୁତ ଥିଲା, ଏବଂ ସେ ଶିଖିଯିବେ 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 ସେ କହୁଥିଲେ।
ହଁ ହଁ
ଆଜି 17 ବର୍ଷ ହେଇଗଲା।
ହୁଁ
ଏବଂ ଆପଣଙ୍କୁ କହିବା ପାଇଁ ଚାହେଁ, ବ୍ୟାସକବି ଫକୀରମୋହନ କହିଛନ୍ତି, ଭାଷା ଯେ ଜୀବନୀ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଗୋଟେ ବର୍ବର। ତେଣୁ ଭାଷାଟାକୁ କେତେ ଗୁରୁତ୍ୱ ଭାଷାର। ହଁ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ, ଗଙ୍ଗାଧର ମେହର କହିଲେ।
ନାଇଁ, ଭାଷା ଜ୍ଞାନ ସମସ୍ୟାର ସମାଧାନର ମୁଁ ଫେରୁଛି ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ।
ଭାଷା ହେଉଛି ମଣିଷର ସବୁ, ଭାଷା ହେଉଛି ଜୀବନ, ଭାଷା ହେଉଛି ସ୍ୱାଭିମାନ।
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ମୁଁ ଆପଣଙ୍କ ପାଖକୁ ଫେରୁଛି।
ଏବଂ ଏଭଳି ଯେଉଁ ଯୁକ୍ତି କରାହେଉଛି ବର୍ତ୍ତମାନ ଯେ ଭାଷା ଜାଣିନାହାନ୍ତି, ବହୁତ ଲୋକପ୍ରିୟ, ଭାଷା ନ ଜାଣିବା ସତ୍ତ୍ୱେ ଶାସନ କରୁଛନ୍ତି, ଏଇଟା ତାର ଉତ୍ତର ନୁହଁ।
ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ମୁଁ ଆପଣଙ୍କ ପାଖକୁ ଫେରିବି ଯେ ବିଜୁ ଜନତା ଦଳ ଆପଣଙ୍କୁ କେତେ କ'ଣ ସମାଲୋଚନା କରିସାରିଛି, ମୁଁ ଆପଣଙ୍କର ମତିଭ୍ରମ ହୋଇସାରିଛି, ଆପଣ ନୀଳବର୍ଣ୍ଣ ଶୃଗାଳ, ଆପଣ ସୁବିଧାବାଦୀ ରାଜନେତା, ଏ ତମାମ ଅଭିଯୋଗ ଆପଣଙ୍କ ଠାରୁ ମାନେ ଆପଣଙ୍କ ପାଇଁ ରହିଛି ବିଜୁ ଜନତା ଦଳ, ୟାକୁ କେମିତି ଆପଣ ଡିଫେଣ୍ଡ କରିବେ?
ତାର ଉତ୍ତର ହେଉଛି ଯେ ଭାଷା ନ ଜାଣିବାଟା ଠିକ୍ କି?
ଶୁଣନ୍ତୁ, ସେ ନୀଳବର୍ଣ୍ଣ ହଉ, କଳା ବର୍ଣ୍ଣ ହଉ, ଲାଲ ବର୍ଣ୍ଣ, ଯେତେ ଯାହା କରିବା କୁହନ୍ତୁ, କିନ୍ତୁ ମୋର ସମସ୍ତଙ୍କୁ ଅନୁରୋଧ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ଯେତେ ମନ୍ତ୍ରୀ, ନେତା ବିଜୁ ଜନତା ଦଳର, ଯେ ଭାଷା ଆଇନଟାକୁ କାର୍ଯ୍ୟକାରୀ କର, ଭାଷା ଆୟୋଗଟିଏ ଗଠନ କର, ଦଣ୍ଡବିଧାନର ବ୍ୟବସ୍ଥା କର। ଓଡ଼ିଆ ଭାଷାଟା ମରିଛି, ବିଶ୍ୱଭୂଷଣ କହୁଛନ୍ତି, ଖାଲି ମୁଖ୍ୟମନ୍ତ୍ରୀ କହୁନାହାନ୍ତି, ଇଏ ଯେଉଁ କହିବା କଥା, ଆମେ ସେ କଥା କେବଳ କହୁନୁ, ଆମେ କହୁଛୁ ଏଇ ଭାଷା ଆଇନ କାର୍ଯ୍ୟକାରୀ ନ ହେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିଶ୍ଚୟ ଓଡ଼ିଆ ଜ୍ଞାନ ନାହିଁ ବୋଲିକି, ବହୁ ଅଫିସର ଚାହୁଁନାହାନ୍ତି ବୋଲି ଏଟା ହେଇପାରୁନାହିଁ। କିନ୍ତୁ ୟାର ଫଳଟା କ'ଣ ହେଉଛି, ଆମ ଭାଷାଟା ଲୋପ ପାଇଯାଉଛି, ମରିଯାଉଛି। ଆମ ଭାଷା ପଢ଼ିବ।
କିନ୍ତୁ 2010ରୁ 2016 ଯେତେ ଦିନ ପର୍ଯ୍ୟନ୍ତ ଆପଣ ସାଂସଦ ଥିଲେ, ଏତିକି ପ୍ରେସ୍ କନଫରେନ୍ସ ଯଦି ଆପଣ ଲଗାତାର ଭାବରେ କରିଥାନ୍ତେ, ଯେମିତି ଲଗାତାର ଭାବରେ ନବୀନ ପଟ୍ଟନାୟକଙ୍କୁ ଆପଣ ଟାର୍ଗେଟ କରୁଛନ୍ତି ସେତିକି ଟାର୍ଗେଟ କରିଥାନ୍ତେ, ତାହେଲେ ହୁଏତ ଆଜି କେତେ ବାଟରେ ଭାଷା ଆୟୋଗର ଗଠନର ପ୍ରକ୍ରିୟାଟା ଆଗକୁ ବଢ଼ିଯାଇଥାନ୍ତା
ଶୁଣନ୍ତୁ, ଗୋଟିଏ ଆନ୍ଦୋଳନ କରିବାକୁ ଗଲେ, ଶୁଣନ୍ତୁ, ଆରେ ଗାନ୍ଧିଜୀ ଯେତେବେଳେ ଆନ୍ଦୋଳନ ଆରମ୍ଭ କଲେ, ସ୍ୱାଧୀନତା ଆନ୍ଦୋଳନ କେତେ 1921 ମସିହାରେ, ସିଏ ଭାରତ ଛାଡ଼ ସ୍ଲୋଗାନ ଦେଇନଥିଲେ, ସିଏ ଦେଇଥିଲେ ବୟକଟ୍, ବୁଝିଲେ, ବିଦେଶୀ ଦ୍ରବ୍ୟ ବର୍ଜନ କର, ଚାକିରି ଛାଡ଼, ପାଠପଢ଼ା ଛାଡ଼, ବ୍ରିଟିଶ ସ୍କୁଲରେ ପଢ଼ନା।
ନା? ସେତେବେଳେ ଆପଣ ସାଂସଦ ଥିଲେ।
କାହିଁକି କହିଲେ ଯେ ଲୋକ ପ୍ରସ୍ତୁତ ହେଇନାହାନ୍ତି। ପ୍ରସ୍ତୁତ ନହେଲା ପର୍ଯ୍ୟନ୍ତ ଆପଣ ଯଦି ଯେଉଁ ଆନ୍ଦୋଳନର ସ୍ଲୋଗାନ ଦେବେ, ଲୋକ ତାକୁ ଗ୍ରହଣ କରିବେ ନାହିଁ। ଏବଂ ଲୋକ ଯଦି ତାକୁ ଗ୍ରହଣ ନ କରୁଛନ୍ତି, ସମର୍ଥନ ନ ଦେଉଛନ୍ତି, ଯେଉଁ ଶାସକ ଶ୍ରେଣୀ ଯିଏ ଅଛି ସିଏ ଆପଣଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବ, ବୁଝିଲେ? ତେଣୁ ଆମେ ଲୋକଙ୍କୁ 2012 ମସିହାରେ ନାଇଁ, ଜନସଚେତନତା କଲୁ ଯେ ଲୋକେ ଭୁଲି ଯାଇଥିଲେ 1954 ମସିହାରେ ଭାଇ ନେଇ ଗୋଟେ ଭାଷା ଆଇନ ହେଇଥିଲା ବୋଲି।
କିନ୍ତୁ ଏଠି ତ ସେତିକି କୋଳେଇ ନେଉଛନ୍ତି ଲୋକେ। ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ। ଆପଣ 2005ରୁ ଲଗାତାର ଭାବରେ କ୍ରମାଗତ ଭାବରେ ଆନ୍ଦୋଳନ ଚଳାଇଛନ୍ତି, ଭାଷା ଆୟୋଗ ଗଠନ ନେଇ, ସରକାରୀ ଭାଷାର ମାନ୍ୟତା ଦେବା ପାଇଁ ସବୁ କିଛି କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ଲୋକେ ତ ଏହାକୁ ଗ୍ରହଣ କରୁନାହାନ୍ତି। ଲୋକେ ଚାହୁଁଛନ୍ତି ଏବଂ ଲୋକଙ୍କ ମ୍ୟାଣ୍ଡେଟ୍ ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ଓଡ଼ିଆ ଜାଣିନାହାନ୍ତି, କିନ୍ତୁ ଲୋକ ତାକୁ ଗ୍ରହଣ କରିଛନ୍ତି।
ନାଇଁ, ଆପଣ ଏଇ ଯେଉଁ ମ୍ୟାଣ୍ଡେଟ୍, ମୁଁ କହୁଛି ଶୁଣନ୍ତୁ, ପ୍ରଥମ କଥାଟା ମୁଁ ଆପଣଙ୍କୁ ପରିଷ୍କାର କରିଦେଲି ଯେ କାହିଁକି 2012 ମସିହାରେ କି 13 ମସିହାରେ ଆମେ ଏ କଥା କହିଲୁ ନାହିଁ। 14 ମସିହାରେ ମୁଁ କହିଛି। ଆଜି ଯେଉଁ କଥା କହୁଛନ୍ତି ବିଶ୍ୱଭୂଷଣ ବାବୁ ଯେ ଲୋକଙ୍କର ଭାଷା ଯିଏ ନ ଜାଣେ ସେ ଲୋକଙ୍କୁ ଶାସନ କରିପାରିବ, କରିବାର ଅଧିକାର ତାର ନାହିଁ। କାହିଁକି ଗାନ୍ଧୀ କହିଲେ ଲୋକଙ୍କର ଭାଷା ଯେ ନଥିବ, ଲୋକଙ୍କ ହୃଦୟଟା ଆପଣ ନାଇଁ, ଏ କଥା କିଏ ଶୁଣନ୍ତୁ, ଶୁଣନ୍ତୁ, ଇଏ ଯେଉଁ କହିଲେ ମୁଁ 2014 ମସିହାରେ କହିଛି ଏବଂ ଏ କଥା ସମ୍ବାଦର ପ୍ରଥମ ପୃଷ୍ଠାରେ ବଡ଼ ବଡ଼ ଅକ୍ଷର ସେଇ ସମ୍ବଲପୁରରେ ମୁଁ କହିଛି, ବାହାରିଛି, ବୁଝିଲେ?
କରିବାର ଅଧିକାର ଯଦି ନାହିଁ, ସେଇଭଳି ଲୋକଙ୍କ ସହିତ ଆପଣ କେମିତି ଥିଲେ?
ସେ ଆଜି କହୁଛନ୍ତି ଏ କଥା ହେଉଛି ଗାନ୍ଧିଜୀଙ୍କ କଥା, ଏ ମୋ କଥା ନୁହେଁ, ବୁଝିଲେ? ମୁଁ ଏ କଥା କହିଥିଲି।
ନାଇଁ, ଆପଣଙ୍କର କୋଟା ସରିଗଲା ପରେ ଏବେ ଭାଷା ମୋଟା ହେଇଗଲାଣି।
ନାଇଁ, କୋଟା ଶୁଣନ୍ତୁ, ମୁଁ କୋଟାରେ ମୋ ଜୀବନ ଆରମ୍ଭ କରିନାହିଁ।
ଭବାନୀ ବାବୁ,
ଶୁଣନ୍ତୁ, ନାଇଁ, ଆଉ ମତେ କହିବାକୁ ଦିଅନ୍ତୁ।
ରାଜ୍ୟସଭା କୋଟା ସରିଗଲା ଆପଣଙ୍କର।
ଭବାନୀ ବାବୁ
ଶୁଣନ୍ତୁ,
ହଁ
ଶୁଣନ୍ତୁ,
55
ଆଜ୍ଞା,
ଓଡ଼ିଶାର
ବର୍ଷ
ଟିକେ
ଭାଗ୍ୟ, ଓଡ଼ିଶାର ଭାଗ୍ୟ,
ଶୁଣ, ନାଇଁ, ଆମ ସମୟଟାକୁ ଆପଣ କାହିଁ
ଟିକେ ନା ନା ଟିକେ,
ହଁ,
ନେଉଛନ୍ତି?
ହଁ ହଁ,
ନାଇଁ ନାଇଁ,
ଆପଣ କହିବେ।
କୁହନ୍ତୁ।
ନାଇଁ,
ଶୁଣନ୍ତୁ।
ନା, ଦୁଇଟା, ଓକେ, ହଁ କୁହନ୍ତୁ।
ନା, ଏମିତି ହେଲେ କହିବେ। ଶୁଣନ୍ତୁ, ମୋର କହିବା କଥା ଯେ ଭାଷା ଆଇନଟିକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଜନସଚେତନତା, ଯଦି ଓଡ଼ିଆ ଲୋକ ନିଜେ ଓଡ଼ିଆ ନ କହିବ, ତା ପିଲାକୁ ଓଡ଼ିଆ ନ ପଢ଼େଇବ, ଓଡ଼ିଆ ହିସାବରେ ତାକୁ ଗର୍ବ ନ କରିବ, ସେ ଭାଷା ଯେଉଁ ଆନ୍ଦୋଳନ ହେବ, ଭାଷା ପାଇଁ ଯେଉଁ ଆନ୍ଦୋଳନ ହେବ, ସେ ବାହାରିକି ସେଥିରେ ସେ ଭାଗ ନେଇପାରିବନି। ତେଣୁ ଆମେ ସେଟା କରିବା ସାଙ୍ଗେ ସାଙ୍ଗେ ଲକ୍ଷେ ପୋଷ୍ଟ କାର୍ଡ଼ ଚିଠି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଲେଖିଲୁ, ଶାନ୍ତିପୂର୍ଣ୍ଣ ଉପାୟରେ ଅନୁରୋଧ କରିକି ଓଡ଼ିଶା ଲୋକ ଲେଖିଲେ। ତାପରେ ଯେତେବେଳେ ନହେଲା, ସେତେବେଳେ ଆମେ ଧାରଣା ଦେଇଛୁ।
ଯେ ଆପଣ ଏଇ ଭାଷା ଆୟୋଗ ଗଠନ ନ ହେବା ପର୍ଯ୍ୟନ୍ତ ଏମିତି ପ୍ରେସ୍ ମିଟ୍ କରୁଥିବେ, ଏମିତି ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରୁଥିବେ।
ଶୁଣନ୍ତୁ, ପ୍ରେସ୍ ନା, ଶୁଣନ୍ତୁ, ଭାଷା ଆୟୋଗ ଗଠନ ଖାଲି ହେଲେ ହେବନି। ଭାଷା ଆୟୋଗ କାହିଁକି ଗଠନ ହେଇପାରୁନାହିଁ? ଭାଷା ଆଇନଟାକୁ କାହିଁକି
ଆପଣଙ୍କ ଟାର୍ଗେଟ ଭାଷା ଆୟୋଗ ଗଠନ ନା ନବୀନ ପଟ୍ଟନାୟକ?
ନବୀନ ବାବୁ ଆମର ଜମାରୁ ଟାର୍ଗେଟ ନୁହନ୍ତି।
ଆଚ୍ଛା,
ନବୀନ ବାବୁଙ୍କୁ ଆମେ, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ମୁଁ କ'ଣ ଯାଇ କହିବି ଭାଷା ଆୟୋଗ ଗଠନ କରିବା ପାଇଁ ଦାମୋଦର ରାଇଙ୍କୁ ରାଉତକୁ ଅନୁରୋଧ କରିବି?
ହଁ
ନା ନା,
ଆଚ୍ଛା ଭବାନୀ ବାବୁ,
ହଁ ହଁ,
ଶୁଣନ୍ତୁ, ମୁଁ ମତେ ଅନୁରୋଧ କରିବାକୁ ପଡ଼ିବ ମୁଖ୍ୟମନ୍ତ୍ରୀଙ୍କ।
ଭବାନୀ ବାବୁ ଶୁଣନ୍ତୁ, ମତେ ଆପଣ କହିବାକୁ ଦବାକୁ
ଲେନିନ ଭାଇ କହିବେ।
ଶୁଣନ୍ତୁ, ନା ନା,
ହଁ,
ପଡିବ, ଟିକେ ରହନ୍ତୁ,
ଦେବେ ଆପଣ, ବହୁତ ସମୟ
ନାଇଁ ନାଇଁ, ଟିକେ
ମତେ ଆପଣ କହିବାକୁ ଦବାକୁ
ଅଛି, କହିବେ। ନାଇଁ, ଶୁଣନ୍ତୁ, ନାଇଁ
ଟିକେ ଶୁଣନ୍ତୁ, ଟିକେ,
ପଡିବ, ସେ ଟିକେ ଧୈର୍ଯ୍ୟ ଧରିବାକୁ
ନାଇଁ
ନା ନାଇଁ,
ପଡିବ।
ନାଇଁ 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 ନା
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଟିକେ
ଶୁଣନ୍ତୁ ଶୁଣନ୍ତୁ
ନାଇଁ, ଡିଷ୍ଟର୍ବ don't.
ଟିକେ, ପ୍ଲିଜ ପ୍ଲିଜ।
ଶୁଣନ୍ତୁ,
ଆପଣଙ୍କ ପାଖରେ ବର୍ତ୍ତମାନ ଦୁଇଟି ଅପସନ୍, ଆଇଦର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବା ଦଳର ସୁପ୍ରିମୋଙ୍କୁ ଆପଣ ଓଡ଼ିଆ ଭାଷା ଶିଖେଇବେ, ନହେଲେ କମ୍,
ହଁ, ଆପଣ କେମିତି, ଆପଣ ଏଇଟା ଯୋଉ କହୁଛନ୍ତି ଓଡ଼ିଶା ଭାଷା ଆଜି ଯାହା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ନାଇଁ, ନିର୍ଦ୍ଦିଷ୍ଟ ଭାବେ କହୁଛି, ଆପଣ ଓଡ଼ିଶାରେ ଦେଖିବେ, ମତେ ଆପଣ କହିବାକୁ ଯୋଉ ଦେବେନି ହବନି।
ହଁ, ନହେଲେ ଭାଷା ଆୟୋଗ ଗଠନ କରିକି। ଶୁଣନ୍ତୁ ମୋ କଥା, ନିର୍ଦ୍ଦିଷ୍ଟ ଭାବରେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ନା ନା, ପ୍ଲିଜ ମୋ କଥା ଶୁଣନ୍ତୁ। ଆପଣଙ୍କ ପାଖରେ you have two option.
ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଓଡ଼ିଶାର ଦୁର୍ଭାଗ୍ୟ ବର୍ତ୍ତମାନ ଯେ ଭାଷାକୁ ବିକିକିରି କିଛି ଲୋକ ଚଳୁଛନ୍ତି, କିଛି ଲୋକ,
ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି।
ଆରେ
ଅର୍ଥାତ୍
ମତେ ଗୋଟେ କୁହନ୍ତୁ,
ଭାଷାକୁ ମାରିକି ଆଜି
ଟିକେ ଟିକେ
କିଛି ଲୋକ, ଶୁଣନ୍ତୁ ଶୁଣନ୍ତୁ, ଇଏ କହିବେ ଇଏ ଭାଷା ଆୟୋଗର ଚେୟାରମ୍ୟାନ ହେବେ ବୋଲି କରିବେ, ଆଉ ଦଳେ ଯିଏ ଶାସ୍ତ୍ରୀୟ ଭାଷା, ଶାସ୍ତ୍ରୀୟ ଭାଷାର ଯିଏ ଦିଗ୍ଦର୍ଶନ ଦଉଥିଲେ ଦେବୀ
ଭାଷାକୁ ମାରି, ଓଡ଼ିଆ ଭାଷାକୁ ମାରିକି ଆଜି ଆମେ ଶାସନ କରୁଛୁ। ଓଡ଼ିଆ ଭାଷାକୁ ମାରି ଆମେ ଆଜି ଶାସନ କରୁଛୁ। ଓଡ଼ିଆ ଭାଷା ଲୋପ ପାଇବାକୁ ଯାଉଛି। ଓଡ଼ିଆ ଭାଷାକୁ ଗୋଇଠା ମାରି ମାନେ
ଟିକେ ଟିକେ,
ପଟ୍ଟନାୟକ, ଯିଏ ଦେବୀ ପଟ୍ଟନାୟକ ଦଉଥିଲେ, ଦେବୀ ପଟ୍ଟନାୟକ ଦଉଥିଲେ, ତାକୁ ବିରୋଧ କରିବେ ଦଳେ,
ଚାକରାଣୀର ଭାଷା କରାହେଇଛି, ରାଜରାଣୀର ଭାଷାକୁ ଆଜି ସେ ଯୁକ୍ତି କରନ୍ତୁ ନାହିଁ।
ନା, ମୋର
ସିଏ ବଞ୍ଚିବେ। ଶୁଣନ୍ତୁ, ଭାଷା ପରା,
ଭାଷାକୁ ନେଇକି
4 କୋଟି ଓଡ଼ିଆ ଲୋକ ଆପଣଙ୍କୁ ଦେଖୁଛନ୍ତି।
ଭାଷା ବିଷୟରେ କହୁଛନ୍ତି, ଶୁଣନ୍ତୁ,
ଶ୍ରୀଯୁକ୍ତ ଲେନିନ ମହାନ୍ତି,
ଆଉ
ଭାଷା ବିଷୟରେ
4,
ଆପଣ କହିଲେ ଭାଷା ଆୟୋଗ,
କହୁଛନ୍ତି, ଓଡ଼ିଆ ବହି ବିକିକିରି ଚଳିବେ,
ଶୁଣନ୍ତୁ,
ଭାଷା ଆୟୋଗ ଶୁଣ, ସେ ପ୍ରଶ୍ନ
ରଷିଆରେ ଯାଇକି ନାଚିବେ, ଆପଣ ରଷିଆ ଝିଅଙ୍କ ସାଙ୍ଗରେ ଖୁଲମ ଖୁଲା ନାଚିବେ, ସିଏ ବର୍ତ୍ତମାନ
ଟିକେ ଟିକେ, ନା, ଏଭଳି ସ୍ତରକୁ ଆମେ ଯିବାନି।
ତମେ ଏଇ କଥା ଶସ୍ତା
ନ ନ ନ, ଏଭଳି ସ୍ତରକୁ, ଏଇ
ନୀତି ନୈତିକତା କଥା
ଶସ୍ତା କଥା ଗୁଡ଼ା କହିକି
ସ୍ତରକୁ ଯିବାନି।
ଉଠେଇବେ।
ଶ୍ରୀଯୁକ୍ତ ଲେନିନ,
ଶୁଣ,
ଶୁଣନ୍ତୁ, ନୀତି
ନ ନ
ଏଇଭଳି
ନୈତିକତା କଥା ନ
ନ,
ଶସ୍ତା ଯୁକ୍ତି କର ନା।
ଉଠାନ୍ତୁ, ଦଳ
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା,
ମାତୃଭାଷା
ବଦଳେଇକିରି
ପ୍ଲିଜ।
ଆରେ କି ଦଳ ରଖାଯାଉ ମତେ
କୋଉଠି ଚେଷ୍ଟା କରିବେ, ଆମର ଦୁଃଖ ନାହିଁ,
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା,
ଦଳ, ଯୋଉ ଦଳରେ ଅନ୍ୟାୟ ଅଛି,
କିନ୍ତୁ ଯୋଉ କହୁଛନ୍ତି କିଛି କରିନାହାନ୍ତି,
4 କୋଟି ଲୋକ ଓଡ଼ିଆ
ଆଜି ଯୋଉ ଦଳ, ଯୋଉ
କିଛି କରିନାହାନ୍ତି,
ଦେଖୁଛନ୍ତି। ଓକେ,
ସରକାର ମୋ
କୋଉ ଭାଷା ପାଇଁ କରିଛନ୍ତି ବା ମୁଁ ବି ଉତ୍କଳ
ଶୁଣନ୍ତୁ,
ଭାଷାକୁ ଆଜି
ସମ୍ମେଳନ,
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ପ୍ଲିଜ
ହତ୍ୟା କରୁଛି,
କିଛି ଭାଷା
ପ୍ଲିଜ
ଅପମାନ
ପାଇଁ କିଛି ନାହିଁ,
ପ୍ଲିଜ,
କରୁଛି, ତା ବିରୁଦ୍ଧରେ ମୁଁ ବିଦ୍ରୋହ କରୁଛି।
ଇଏ କେବଳ ନିଜେ ବଞ୍ଚିବେ, ଘର ଖଣ୍ଡେ
ମୁଁ କହୁଛି ଯେ
4
ଘର
ଖୋସାମତ କରିକି
କୋଟି ଲୋକ
କରିବେ,
କୌଣସି
ଆପଣ, ପ୍ଲିଜ
କିଛି ନାହିଁ।
ପଦପଦବୀ ଚାହିଁନାହିଁ ଏବଂ ଯୋଉଠି ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ଯୋଉଠି
ପ୍ଲିଜ, ଆପଣ ଶୁଣନ୍ତୁ, ଟିକେ ଶୁଣନ୍ତୁ, 4 କୋଟି ଓଡ଼ିଆ ଲୋକ ଆପଣଙ୍କୁ ଦେଖୁଛନ୍ତି। ଠିକ ଅଛି, ଟିକେ
4 କୋଟି ଲୋକଙ୍କର
ଲୋକ ଭାଷା
ଟିକେ ପ୍ଲିଜ,
ହୃଦୟରେ ନବୀନ ପଟ୍ଟନାୟକ, ଇଏ ତାଙ୍କର
ଉପରେ ଆଜି ଯୋଉ ଆଜି ଅବହେଳା କରାଯାଉଛି
ଏମିତି ହେଇପାରିବନି,
ରାଜନୈତିକ ଉଦ୍ଦେଶ୍ୟ ପାଇଁ କରୁଛନ୍ତି।
ତାର ପ୍ରତିବାଦ
ପ୍ଲିଜ।
ଇଏ କଣ କହିବେ?
କରୁଛେ।
4 କୋଟି ଲୋକ, ଶ୍ରୀଯୁକ୍ତ
ଇଏ
ଅନ୍ୟମାନଙ୍କ ଭଳିଆ
ଲେନିନ ମହାନ୍ତି,
କିଛି କରିବେ ନାହିଁ, ଦିଲ୍ଲୀରେ ରଷିଆ ଝିଅ ସାଙ୍ଗରେ
କାହାର ପଦ ଲୋଭ ନ କରି ଖୋସାମତ କରି ଉପରକୁ ଆମେ
okay
ନାଚିବେ, ଆଉ
ଯାଇନେ।
okay, listen to me.
କିଛି ନାହିଁ,
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା,
ଆରେ କିଏ ନାଚିବାକୁ ଯିବ
କିଛି ନାହିଁ।
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା,
ଏଭଳି? ଯୋଉ ଶସ୍ତା କୋଉ
ଦିଲ୍ଲୀ ରାତି ଗୋଟେ, ମୁଁ ପେପରରେ ପଢିଛି,
ଶ୍ରୀଯୁକ୍ତ ବୈଷ୍ଣବ, ଶ୍ରୀଯୁକ୍ତ
ପେପରରେ ପଢିଛ?
ମୁଁ ପେପରରେ ପଡିଛି,
ଓକେ
କୋଉ ପେପର ପଢୁଛ
ଯୋଉ
ଓକେ,
ଲେନିନ ମହାନ୍ତି?
ପେପରରେ ଲେଖା ହେଇଛି ଯେ
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା ପ୍ଲିଜ,
ଅଛି ଯଦି ସାହସ ଅଛି ଯଦି
ରାତିରେ ଯାଇ
ଶ୍ରୀଯୁକ୍ତ ବୈଷ୍ଣବ,
ପ୍ରମାଣ କର।
ଖେଳିବେ
ଇଏ ଲୋକଙ୍କୁ
ଶ୍ରୀଯୁକ୍ତ
ରଷିଆନ ଝିଅ
ଇଏ
ବୈଷ୍ଣବ ପରିଡ଼ା
ସାଙ୍ଗରେ, ଇଏ ଓଡିଆ ଜାତି କଥା
କହିକି ଭାଷାକୁ ବିରୋଧ କର
ପ୍ଲିଜ
କହିବେ, ତାଙ୍କୁ
ନା।
ପ୍ଲିଜ ପ୍ଲିଜ, ଏଇଭଳି
ଲଜ୍ଜା ଲାଗୁନାହିଁ।
ମାତୃଭାଷାକୁ ବିରୋଧ କଲେ
ସ୍ତରକୁ ବିତର୍କ,
ଜମା ମାତୃଭାଷା ଆପଣ କଣ
ଇଏ ସରକାରର ଭଲ ହବ ନାହିଁ,
ମୋ କଥା ଶୁଣନ୍ତୁ,
ବିରୋଧ କରିବେ? ଆପଣ ବିରୋଧ
ଇଏ ଦଳର ଭଲ ହବ ନାହିଁ,
ମୋ କଥା ଶୁଣନ୍ତୁ,
କରିବେ?
ଆମ ସମସ୍ତଙ୍କର ଭଲ
ମୋ
ଇଏ ଓଡିଆ
ହବ ନାହିଁ।
କଥା ଶୁଣନ୍ତୁ ପ୍ଲିଜ।
ଭାଷାକୁ ବିକିକି ଖାଇବେ,
ମୁଁ ଆପଣଙ୍କୁ
ମାତୃଭାଷା
ବଞ୍ଚିବେ।
ରିକ୍ୱେଷ୍ଟ କରୁଛି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଶୁଣନ୍ତୁ।
ପାଇଁ ଯିଏ ଲଢ଼େଇ କରୁଛନ୍ତି ତାଙ୍କ ବିରୁଦ୍ଧରେ ଏଇଭଳି
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା,
4 କୋଟି
ଅପପ୍ରଚାର କରି
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା,
ଲୋକଙ୍କ ହୃଦୟରେ ନବୀନ
ଏବଂ
ଟିକେ, ଶ୍ରୀଯୁକ୍ତ
ପଟ୍ଟନାୟକ।
ସମସ୍ତ ହଉଛି ଅପପ୍ରଚାର ଆସୁଛି
ବିଶ୍ୱଭୂଷଣ,
ଇଏ କିଛି ନାହିଁ,
ଆପଣ ଯୋଉ ପ୍ରସଙ୍ଗ
ତୃତୀୟ ମହଲରୁ ଅପପ୍ରଚାର ଆସୁଛି।
ସତ କହିଲେ ଏମିତି ଚିତ୍କାର।
ଉଠାଇବାକୁ ଚାହୁଁଛନ୍ତି ତାହା 4 କୋଟି ଓଡ଼ିଆ ଲୋକ ଦେଖୁଛନ୍ତି। କମ ସେ କମ ବିତର୍କର ସ୍ତରକୁ ଆମେ ଏଭଳି ଭାବରେ ନେବାନି, ଆକ୍ଷେପ କରିବା ନାହିଁ, ବ୍ୟକ୍ତିଗତ ଆକ୍ଷେପ କରିବା ନାହିଁ।
ଆଉ ଗୋଟେ ମିଛ କଥା, 2009ରେ କମିଟି ନବୀନ ବାବୁ କରିଛନ୍ତି, ଇଏ କହିବେ ମୁଁ
ଠିକ ଅଛି, ଶୁଣନ୍ତୁ, ଆପଣଙ୍କ ପାଖରେ
ଆରେ କି କମିଟି ଆଜି ମରିଗଲାଣି
କରିଛି, ଇଏ କଣ କରିଛନ୍ତି?
ପ୍ଲିଜ ଶ୍ରୀଯୁକ୍ତ ଲେନିନ ମହାନ୍ତି
2009ରେ
90%
ପ୍ଲିଜ, ଆପଣ ଶୁଣନ୍ତୁ ନା,
କମିଟି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ହେଇଛି, ଇଏ କଣ
ଆଜି ଓଡ଼ିଆ ଭାଷାରେ
ଆପଣ ଶୁଣନ୍ତୁ,
କହିବେ?
ପ୍ରଶାସନରେ ମାତ୍ର
ଆଉ ଏମାନେ ତାଙ୍କର
ଆପଣ ଯଦି ଶ୍ରୀଯୁକ୍ତ
3-4% କାମ ହଉଛି,
ଦାଦାଙ୍କ ପୋଷ୍ଟ ସରିଲା, ଇଏ
ବୈଷ୍ଣବ ପରିଡ଼ା,
95 ଭାଗ ଚାଲିଗଲାଣି।
ଭାଷା ଆୟୋଗର ସଭାପତି ହେବେ, ଆଉ 10 ଜଣ
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଶ୍ରୀଯୁକ୍ତ
ଆରେ ଶୁଣ,
କହିବେ ଆମେ
ଶୁଣନ୍ତୁ, ମୁଁ
ଇଏ ବୈଷ୍ଣବ
ସଭାପତି ହବୁ।
ବୈଷ୍ଣବ ପରିଡ଼ାଙ୍କ ପାଖକୁ ଆସୁଛି।
ପରିଡ଼ା ଇଏ ଭାଷା ଆୟୋଗର
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଯେତିକି ଚିତ୍କାର
ଜମା ଆପଣ ଭାଷା କଥା କୁହନ୍ତୁନି, ମୁଁ ବି ଉତ୍କଳ
ପ୍ରେସିଡେଣ୍ଟ ହବ, ଇଏ କଥା ଆପଣ ଯୋଉମାନେ ପ୍ରଚାର
ଶ୍ରୀଯୁକ୍ତ
ସମ୍ମାନୀର, ମୁଁ
କରୁଛନ୍ତି,
ବିଶ୍ୱଭୂଷଣ ହରିଚନ୍ଦନ,
ବି ଉତ୍କଳ ସମ୍ମିଳନୀର, ଆପଣ ଭାଷା ମୁଁ କଣ କରନ୍ତି ମୁଁ ଜାଣିଛି।
ବୈଷ୍ଣବ ପରିଡ଼ାକୁ ଆପଣମାନେ ଚିହ୍ନି ନାହାନ୍ତି କିମ୍ବା ଭାଷା ଆୟୋଗର ଦାୟିତ୍ୱ କଣ
ଜମା ଭାଷାର
ଓକେ,
ଜାଣିନାହାନ୍ତି।
କଥା କହିକିରି
ଯୋଉ
ଭାଷା ସୁରକ୍ଷା
ନିଜ
ଯିଏ ଭାଷା,
ସମ୍ମିଳନୀ
ରାଜନୈତିକ ଫାଇଦା ହାସଲ
ଟିକେ ଠିକ ଅଛି,
ଘୋଷଣା କରିଛି,
କରନ୍ତୁ ନାହିଁ।
ବିଶ୍ୱଭୂଷଣ ହରିଚନ୍ଦନଙ୍କ ପାଖକୁ ଯିବା,
କୌଣସି ରାଜନୀତିକ
ଏଇଟା କ'ଣ ଆଲୋଚନା?
ଟିକେ ଶୁଣନ୍ତୁ ପ୍ଲିଜ, ପ୍ଲିଜ, ଆଉ 2 ମିନିଟ୍,
ନେତା ଏ ଭାଷା ଆୟୋଗର ଚେୟାରମ୍ୟାନ ହେଇପାରିବେ ନାହିଁ।
କେବଳ ନିଜର ରାଜନୈତିକ ଫାଇଦା ପାଇଁ ନାଚୁଛନ୍ତି,
ଆଉ 2 ମିନିଟର ସମୟ ପ୍ଲିଜ।
ଏଇଆ କହିକି
କିଛି ନାହିଁ।
ଲେନିନ ଭାଇ,
ଆମ ଭାଷା ଆନ୍ଦୋଳନକୁ
କେବଳ ଭାଷା,
ଲେନିନ ମହାନ୍ତି,
ଆଜି ଅପପ୍ରଚାର
ଆପଣଙ୍କର ଭାଷା ନାଚିବେ ଯାଇକିରି
ଶ୍ରୀଯୁକ୍ତ ଲେନିନ ମହାନ୍ତି,
କରୁଛନ୍ତି, ବଦନାମ କରିବାକୁ ଯାଉଛନ୍ତି,
ଆମ ଭାଷା।
ବିତର୍କର କିଛି ଫାଇଦା ହଉନାହିଁ।
ମାତୃଭାଷା ପ୍ରତି ବିଶ୍ୱାସଘାତକତା କରୁଛନ୍ତି ଆପଣମାନେ।
ଯୋଉ ଉଦ୍ଦେଶ୍ୟ ନେଇକି ଆମେ ବିତର୍କ କରୁଛେ, କମ ସେ କମ ଲୋକେ 4 କୋଟି ଲୋକ ଆପଣଙ୍କୁ ଦେଖୁଛନ୍ତି।
ନାଇଁ, ଆପଣ ଏଭଳି ଯୁକ୍ତି କାହିଁ ଆସୁଛି?
ଠିକ ଅଛି, ଶୁଣନ୍ତୁ ନା,
ବ୍ୟକ୍ତିଗତ ଆକ୍ରମଣ କାହିଁକି ହଉଛି?
ଯୋଉ ଆକ୍ଷେପ ସିଏ ଆଣୁଛନ୍ତି ବ୍ୟକ୍ତିଗତ ଆଣୁନାହାନ୍ତି କି? ଯୋଉ ଆକ୍ଷେପ ସିଏ ଆଣୁଛନ୍ତି
ବ୍ୟକ୍ତିଗତ ଆକ୍ରମଣ
ଆପଣ ଉତ୍ତେଜିତ ହୁଅନ୍ତୁ,
ତମେ ଆଣିବ,
କାହିଁକି ହଉଛି?
ଶୁଣନ୍ତୁ ମୋ କଥା, ସେ ମତେ କଷ୍ଟ ଲାଗୁଛି,
ତମକୁ କହିଲେ ବିନ୍ଧିବ।
କାହିଁକି ମୁଁ ଆପଣଙ୍କ ଉପରେ ବ୍ୟକ୍ତିଗତ ଆରୋପ କରିଛି?
ଶୁଣନ୍ତୁ ପ୍ଲିଜ। ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଏ
ନାଇଁ ନାଇଁ, ଆପଣ ଯାହା ଉପରେ କରୁଛନ୍ତି ମୋ ନେତା
ଆପଣ କୋଉଠି
ବିତର୍କର କୌଣସି
ସିଏ, ମୁଁ ଉତ୍ତର ଦେବି।
ଖାଆନ୍ତି, କଣ ପିଅନ୍ତି, କଣ କରନ୍ତି, ଆଉ ବୈଷ୍ଣବ ପରିଡ଼ା କଣ ଓଡ଼ିଶା ଲୋକ ଜାଣନ୍ତି,
ବିଶ୍ୱଭୂଷଣ ହରିଚନ୍ଦନ, ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ,
ନା, ଓଡ଼ିଶା ଲୋକ
ଭାରତବର୍ଷର
ଭାଷା ଜ୍ଞାନ
ଜାଣିଛନ୍ତି
ଲୋକ ଜାଣନ୍ତି।
ଟିକେ, ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, କମ ସେ କମ ବରିଷ୍ଠତାକୁ ଆମେ ଟିକେ ଅଗ୍ରାଧିକାର ଦେବା ଏବଂ ସମ୍ମାନ ବି ଦେବା।
ବୋଲି ତ ଆପଣ ନିର୍ଭର କରିବାକୁ ପଡୁଛି। ନା ନା, ଆମେ ତ ମନା କରୁନୁ, କିନ୍ତୁ ମିଛଟାକୁ ତ ଆମେ ଗ୍ରହଣ କରିବାନି।
ଶ୍ରୀଯୁକ୍ତ ଲେନିନ ମହାନ୍ତି, କମ ସେ କମ ଟିକେ ଶୁଣନ୍ତୁ ପ୍ଲିଜ, ପ୍ଲିଜ।
ମିଛ କହିକି ଆଜି ଏ ଭାଷା ଆନ୍ଦୋଳନକୁ ଆଜି ଆପଣମାନେ ଆଜି ବଦନାମ କରିବାକୁ ଚାହୁଁଛନ୍ତି।
ଆଜ୍ଞା, 5 ବର୍ଷ ରାଜ୍ୟସଭାରେ ରହିଲେ, ପାଟିରେ କଣ ତୁଣ୍ଡି ମଡା ହେଇଥିଲା?
ଏଟା ମାତୃଭାଷା ପ୍ରତି ବିଶ୍ୱାସଘାତକତା କରୁଛନ୍ତି ଆପଣମାନେ।
ଶ୍ରୀଯୁକ୍ତ, ଏଇଭଳି ସ୍ତରକୁ ଯଦି ବିତର୍କ ନେବା, ମୁଁ ମତେ କ୍ଷମା
5 ବର୍ଷ ରାଜ୍ୟସଭାରେ
କି
ଚାହୁଁଛି।
ପାଟିରେ କଣ ତୁଣ୍ଡି?
ରାଜ୍ୟସଭା ମତେ ଦେଖାଉଛ?
ଏଇଭଳି ବିତର୍କ ଆମେ କରୁଛୁ, ଆମେ ଗୋଟେ ସମାଜ।
ରାଜ୍ୟସଭା, ମୁଁ ରାଜ୍ୟସଭାକୁ ଯାଇଛି, ପାର୍ଟିର କାର୍ଯ୍ୟ କରିଛି, ପାର୍ଟିକୁ ଡିଫେଣ୍ଡ କରିଛି ଓଡ଼ିଶା ପାଇଁ।
5 ବର୍ଷ ରାଜ୍ୟସଭା ପାଟିରେ ତୁଣ୍ଡି ମଡା
ଯାହା ଯାହା
କ'ଣ
ହେଇଥିଲା?
ବିଶ୍ୱଭୂଷଣ ହରିଚନ୍ଦନ
ହଉଛି ଏଇଟା ଆଲୋଚନା
କେତେ ଜଣ ଯାଇକି ରାଜ୍ୟସଭାରେ ଶୋଇଛନ୍ତି,
ପ୍ଲିଜ,
ହଉଛି?
ବୈଷ୍ଣବ ପରିଡ଼ା ଶୋଇବାକୁ ଯାଇନଥିଲା।
ଶ୍ରୀଯୁକ୍ତ
ମାନେ କେଡ଼େ ବଡ଼
ବୈଷ୍ଣବ
ବିଶ୍ୱଭୂଷଣ
ଜମା ଜୋଶ ପାଇଲା
ଗୁରୁତର
ବାବୁ ଲଢ଼େଇ
ହରିଚନ୍ଦନ,
ବେଳକୁ
କରିଛି।
ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କୁ
ସମସ୍ୟା ଇଏ
ଲେନିନ ବାବୁ
ନେବି।
ଭାଷା, ତାଠୁ ବଳିକି ଆଉ
ବହୁତ ଶିଖିବାର ଅଛି। ଏଇଭଳି
ଦେଖନ୍ତୁ,
ଗୁରୁତର ସମସ୍ୟା କିଛି
ବୟସରେ
ଏଇଭଳି ଯୁକ୍ତି
ନାହିଁ।
ଏଇଭଳି ଶସ୍ତା କଥା କୁହନା
ଶ୍ରୀଯୁକ୍ତ
ଏବଂ ତା ଉପରେ ଯୋଉ
ଶସ୍ତା
ଏବଂ
ବୈଷ୍ଣବ ପରିଡ଼ା,
ଆପଣ
ପ୍ରକାର କଥାବାର୍ତ୍ତା ହଉଛି, ବଡ଼
ଓଡ଼ିଶାର
ବୁଲେଟିନ,
ଭାଷାକୁ
ଲୋକ
ଆଶ୍ଚର୍ଯ୍ୟ ହଉଛି।
ବିକୁଛନ୍ତି,
ତମକୁ
ବହୁତ ବହୁତ ଧନ୍ୟବାଦ
ଆପଣ
କ୍ଷମା ଦେବେ ନାହିଁ।
ଆପଣ ସମସ୍ତଙ୍କୁ। ମୁଁ କ୍ଷମା ଚାହୁଁଛି ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ,
ଶସ୍ତା, ଆପଣ ଭାଷାକୁ ବିକୁଛନ୍ତି ଆପଣ।
ଠିକ
ଆମକୁ ଦୁଃଖ ଲାଗୁଛି,
ମତେ ଆପଣଙ୍କଠୁ କିଛି
ଅଛି, ମୁଁ ଯଦି ଭାଷାକୁ
ଆମକୁ
ଶିଖିବାର ନାହିଁ।
ବିକୁଥାଏ ଓଡ଼ିଶା ଲୋକ ଜାଣନ୍ତି।
ଦୁଃଖ ଲାଗୁଛି ଯେ ଆପଣ ରାଜନୀତିରେ ଏତେ ସବୁ ପରିପକ୍ୱତା ହାସଲ କରି ଏଇଭଳି ସ୍ତରକୁ ବିତର୍କକୁ ନେଉଛନ୍ତି।
ଏଇଟା ଆଲୋଚନା ହବ ଭାଷା।
ବଡ଼ ଦୁଃଖ ଲାଗୁଛି ଯେ ଏଇଭଳି ସ୍ତରକୁ ଆମେ ବିତର୍କକୁ ନେଉଛେ।
କାହିଁକି ଯାଉଛି ବ୍ୟକ୍ତିଗତ ଆରୋପ କାହିଁକି ଆସୁଛି?
ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ମୁଁ ଲାଷ୍ଟ କମେଣ୍ଟ ଦେଖନ୍ତୁ।
ବ୍ୟକ୍ତିଗତ ଆରୋପ କରୁଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖିକି ଉତ୍ତର ଦିଆହବ ନାହିଁ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, କମ ସେ କମ ବରିଷ୍ଠତାକୁ
ଆପଣ ଉତ୍ତର ଜାଣନ୍ତି ନାହିଁ ବୋଲିକି
ଉତ୍ତର
ତ ଅଗ୍ରାଧିକାର ଦେବା।
ଏଇଭଳି କଥାବାର୍ତ୍ତା କରୁଛନ୍ତି।
ଆପଣ ଜାଣନ୍ତି ନାହିଁ, ସତ କଥାଟା ମୁଁ କହିଲି ବୋଲି କଷ୍ଟ ହଉଛି।
ବୁଲେଟିନ ଶେଷରେ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ଆଉ ଭାଷା ଆୟୋଗର ମୁଁ ଚେୟାରମ୍ୟାନ।